ବର୍ତ୍ତମାନ ସମୟର ବଡ଼ ସୂଚନା, କମିଶନରେଟ୍ ପୋଲିସ ହାତରେ ସାର୍ପ ସୁଟର ଏବଂ ଯେଉଁ ବଡ଼ ସୂଚନାଟି ସାମ୍ନାକୁ ଆସୁଛି, ଟଙ୍କା ନେଇ ଗଡ଼ାଉଥିଲା ମୁଣ୍ଡ, କେଉଁଭଳି ଭାବରେ ଟଙ୍କା ପାଇଁ କାରବାର କରୁଥିଲା ସେ କଥା କୁହାଯାଉଛି। କ୍ରାଇମ୍ ସିଣ୍ଡିକେଟ୍ର ମୁଖ୍ୟ ରଶ୍ମି ସମେତ 6 ଅଭିଯୁକ୍ତ ବର୍ତ୍ତମାନ ସମୟରେ ଗିରଫ ହୋଇଛନ୍ତି। ସେମାନଙ୍କ ନିକଟରୁ 5ଟି ଅତ୍ୟାଧୁନିକ ବନ୍ଧୁକ ମିଳିଛି। 2014ରୁ ଆକ୍ଟିଭ ଥିଲା ଏହି ଗ୍ୟାଙ୍ଗ। ଏମାନଙ୍କ ଭିତରୁ କେନ୍ଦ୍ରାପଡ଼ା ଏବଂ ଖୋର୍ଦ୍ଧାରେ ହୋଇଥିବା ଦୁଇଟି ହତ୍ୟାକାଣ୍ଡର ଏମାନେ ୱାଣ୍ଟେଡ୍ ରହିଥିଲେ। ବିହାରରୁ ବନ୍ଧୁକ ଆଣି ଓଡ଼ିଶାର ବିଭିନ୍ନ ସ୍ଥାନରେ ସପ୍ଲାଏ କରାଯାଉଥିଲା। ସ୍ପେଶାଲ ସ୍କ୍ୱାଡ୍ ଏମାନଙ୍କୁ ଗିରଫ କରୁଛି। ବାଲି ମାଫିଆ, କଣ୍ଟ୍ରାକ୍ଟ କିଲିଂ, ସୁପାରି କିଲିଂ, ଦାଦାବଟି ଏମାନଙ୍କର ମୁଖ୍ୟ ଧନ୍ଦା ରହିଥିଲା। ବନ୍ଧୁକ ଚାଳନାରେ ଏମାନେ ସିଦ୍ଧହସ୍ତ ଥିଲେ। ଅଧିକ ଆଲୋଚନା କରିବା, ସୌଭାଗ୍ୟ ପରିଡ଼ା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ଅଛନ୍ତି। ସୌଭାଗ୍ୟ, କମିଶନରେଟ୍ ପୋଲିସକୁ ଏକ ବଡ଼ ସଫଳତା ମିଳିଛି ଏବଂ ଯାହା କୁହାଯାଉଛି ସାର୍ପ ସୁଟର ବର୍ତ୍ତମାନ ସମୟରେ କମିଶନରେଟ୍ ପୋଲିସ ହାତରେ, କେଉଁଭଳି ଭାବରେ ଅପଡେଟ୍ ରହୁଛି ଏ ବାବଦରେ ସୌଭାଗ୍ୟ?
ଦେଖନ୍ତୁ, ନିଶ୍ଚିତ ଭାବରେ ଗୋଟେ କ୍ରାଇମ୍ ସିଣ୍ଡିକେଟ୍ର ପର୍ଦ୍ଦାଫାଶ କରିଛି କମିଶନରେଟ୍ ପୋଲିସ। ଆପଣ ଦେଖୁଛନ୍ତି ଯେଉଁ ବନ୍ଧୁକ ଆପଣ ଟିଭି ପର୍ଦ୍ଦାରେ ଦେଖନ୍ତି, ସେ ବନ୍ଧୁକରେ ଏମାନେ କେମିତି କ୍ରାଇମ୍ କରନ୍ତି। ଏ କ୍ରାଇମ୍ ସିଣ୍ଡିକେଟ୍ର ମାଷ୍ଟର ମାଇଣ୍ଡ ମାନଙ୍କର ଚେହେରା ଆପଣ ଏବେ ଟିଭି ସ୍କ୍ରିନ୍ ଦେଖୁଛନ୍ତି, ଯେଉଁମାନେ ଏବେ ଭଳିକି ଭଳି ପୋଜ ଦେଇକି ଛିଡ଼ା ହେଇଛନ୍ତି। ଏମାନେ ସମସ୍ତେ ବନ୍ଧୁକ ମୁନରେ ଲୋକମାନଙ୍କୁ ଭୟଭୀତ କରାନ୍ତି, ଏ ବନ୍ଧୁକ ମୁନରେ ଡକାୟତ କରନ୍ତି। କ୍ରାଇମ୍ ସିଣ୍ଡିକେଟ୍ଠୁ ଆରମ୍ଭ କରି ବାଲି ମାଫିଆ ପର୍ଯ୍ୟନ୍ତ ଏମାନେ ବନ୍ଧୁକ ଚାଳନାରେ ବି ବେଶ ସିଦ୍ଧହସ୍ତ। ଏମାନଙ୍କର ସାର୍ପ ସୁଟର ଏମାନଙ୍କ ଭିତରେ ଅଛନ୍ତି, ଯେଉଁମାନେ କି ସୁପାରି ପାଇଁ କିଛି ବି କରିପାରନ୍ତି। ପୁଲିସ କମିଶନର ଆମ ସହିତ ଅଛନ୍ତି, କଥା ହେବା। ସାର୍, ଏ ଯେଉଁ ଅଭିଯୁକ୍ତମାନଙ୍କୁ ଗିରଫ କରାଯାଇଛି, ସାର୍, ଏମାନଙ୍କ ନାଁରେ କୁହାଯାଉଛି ଯେ ପୁରୁଣା ମର୍ଡର କେସ୍, ଏମାନେ ପୁରୁଣା କେସ୍ ଦାଗି ମଧ୍ୟ ଅଛନ୍ତି। ଏମାନେ କେନ୍ଦ୍ରାପଡ଼ା ଏବଂ ଖୋର୍ଦ୍ଧାର ପୁଲିସ ପାଇଁ ମଧ୍ୟ ମୋଷ୍ଟ ୱାଣ୍ଟେଡ୍ ଥିଲେ।
ଆମର ସ୍ପେଶାଲ ସ୍କ୍ୱାଡ୍ 6 ଜଣ ହିନିୟସ୍ ଯେଉଁ ବଡ଼ କ୍ରିମିନାଲ ସିଣ୍ଡିକେଟ୍, ସେମାନଙ୍କର 6 ଜଣ ସଦସ୍ୟଙ୍କୁ ଗିରଫ କରିବାରେ ସକ୍ଷମ ହେଇଛି। ଏମାନଙ୍କ ଭିତରେ ମୁଖ୍ୟ ରହୁଛନ୍ତି ରଶ୍ମିରଞ୍ଜନ ସ୍ୱାଇଁ। ସିଏ ହିଁ ମୋଷ୍ଟଲି ବିହାରର ମୁଙ୍ଗେରରୁ ବନ୍ଧୁକ ଆଣି ସପ୍ଲାଇ କରୁଥିଲେ ଏବଂ ଏମାନଙ୍କ ସଦସ୍ୟମାନେ ବନ୍ଧୁକ ବିକ୍ରି ମଧ୍ୟ କରୁଥିଲେ ଏବଂ ନିଜ ପାଇଁ ବ୍ୟବହାର ମଧ୍ୟ କରୁଥିଲେ। ଏମାନେ ମୋଷ୍ଟଲି ଦାଦାବଟି କଲେକ୍ସନ୍, ଯେଉଁ ବାଲିଘାଟରେ ଟଙ୍କା ପଇସା ଆଦାୟ, କ୍ୟାଟଲ୍ ଟ୍ରେଡ଼ିଂ, ଡ୍ରଗ୍ସ ବିଜନେସ୍, ଏହିସବୁ ବିଜନେସ୍ରେ ମଧ୍ୟ ଲିପ୍ତ ଥିଲେ ଏବଂ ଦରକାର ପଡ଼ିଲେ ନିଜର ରାଇଭାଲ ଗ୍ୟାଙ୍ଗକୁ ଗୁଳି କରି ହତ୍ୟା କରିବାକୁ ମଧ୍ୟ ପଛଉନଥିଲେ। ଏମାନଙ୍କ ମଧ୍ୟରୁ ଜଣେ ସଦସ୍ୟ ରହିଛନ୍ତି ଯାହାର ଖୋର୍ଦ୍ଧା ଜିଲ୍ଲା ଖୋର୍ଦ୍ଧା ଟାଉନରେ ଗତ ବର୍ଷ ଜଣେ ଡ୍ରଗ୍ ଡିଲରକୁ ଗୁଳି ମାରିକି ହତ୍ୟା କରିଥିଲେ ଏବଂ ଆଉ ଜଣେ ଏବେ ସେ ଏଇ କେସ୍ରେ ୱାଣ୍ଟେଡ଼ ମଧ୍ୟ ଅଛନ୍ତି। ଆଉ ଜଣେ ସଦସ୍ୟ ସେମିତି କେନ୍ଦ୍ରାପଡ଼ାରେ ଗୋଟେ ସେନ୍ସେସନାଲ ମର୍ଡ଼ର କେସ୍ ହେଇଥିଲା, ସେଠି କିଡ଼ନାପିଂ କରିକି ହତ୍ୟା କରିଥିଲେ, ସେ କେସ୍ରେ ମଧ୍ୟ ୱାଣ୍ଟେଡ଼ ଅଛନ୍ତି। ଏମାନଙ୍କ ନାଁରେ କଟକ, ଭୁବନେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁରରେ ବହୁତ ମାମଲା ରହିଛି ଏବଂ ଯେହେତୁ ଏମାନେ ବନ୍ଧୁକ ୟୁଜ୍ କରିକି ମୋଷ୍ଟଲି କ୍ରାଇମ୍, ସେନ୍ସେସନାଲ କ୍ରାଇମ୍ କରୁଛନ୍ତି, ତେଣୁ ୟାଙ୍କ ପାଇଁ ଆମେ ଆହୁରି ତାଙ୍କୁ ରିମାଣ୍ଡରେ ନେବୁ। ଆମେ ଭାବୁଛୁ ଏମାନେ ଆହୁରି ଅନେକ ବନ୍ଧୁକ ମଧ୍ୟ ସପ୍ଲାଇ କରିଛନ୍ତି, ସେ ବିଷୟରେ ଅଧିକ ତଦନ୍ତ କରିବୁ। ପ୍ଲସ୍ ଆମେ ଅନ୍ୟ ଯେଉଁ ଜିଲ୍ଲା ଗୁଡ଼ିକ ରହିଛି ତାଙ୍କ ସହିତ ମଧ୍ୟ ସହଯୋଗ ଲୋଡ଼ିବୁ।
ସାର୍, ସୁପାରି ନିଅନ୍ତି ଏମାନେ, ଯେଉଁ ବିଭିନ୍ନ ସମୟରେ ଟିଭିରେ ଦେଖିବାକୁ ମିଳେ, ଫିଲ୍ମ ସିନେମାରେ ଦେଖିବାକୁ ମିଳେ, ସୁପାରି କିଲିଂର କଥା ଆସେ, କିନ୍ତୁ ଏମାନେ ସତ ସୁପାରି ନେଉଥିଲେ। ଆଉ କେତେ ଟଙ୍କା ସୁପାରି ନେଉଥିଲେ ଆଉ ଏମିତି ସୁପାରି କିଲିଂ ସାର୍ କେତେ କରିଛନ୍ତି?
ନା, ଏମାନେ ବେସିକାଲି ବିଭିନ୍ନ ଯେଉଁ କହିଲି ଏକ୍ସଟର୍ସନ୍ ହଉ ବା ଦାଦାବାଟି କଲେକ୍ସନ୍ ହଉ, ସ୍ୟାଣ୍ଡ ମାଇନିଂରେ ଏସବୁ କେସ୍ରେ ଲିପ୍ତ ରହୁଥିଲେ ଏବଂ ରାଇଭାଲ ଗ୍ୟାଙ୍ଗକୁ ସାଇଲେନ୍ସ କରିବା ପାଇଁ ହତ୍ୟା ମଧ୍ୟ କରୁଥିଲେ। ଏକ୍ଜାକ୍ଟ ଆମାଉଣ୍ଟ ଏପର୍ଯ୍ୟନ୍ତ ସେମିତି ଏଷ୍ଟାବ୍ଲିଶ ହେଇନି। ଆମେ ତାଙ୍କୁ ରିମାଣ୍ଡରେ ନେବୁ ଏବଂ ଅଧିକ ତଥ୍ୟ ବାହାର କରିବୁ।
ସାର୍, ବାଲିଘାଟ ଏବଂ ପଥର ମୁଣ୍ଡିଆ ଏ ଯେଉଁ କାରବାର ରହୁଥିଲା, ଆଗ୍ରିଗେଟ୍ କାରବାର ରହୁଥିଲା, ଏଥିରେ ସେମାନେ ସାର୍ ଧମକ ଦେଉଥିଲେ ଏବଂ ଗୋଟିଏ ପାର୍ଟି ଟଙ୍କା ନେଇକି ଅନ୍ୟ ପାର୍ଟିକୁ ଧମକାଉଥିଲେ ଏବଂ ଚୋରା ଗାଡ଼ିକୁ ପ୍ରୋଟେକ୍ସନ ଦେଉଥିଲେ।
ଏକ୍ଜାକ୍ଟଲି, ଏମାନଙ୍କର ମେନ୍ କାମ ଥିଲା ଯେଉଁ ବାଲୁଘାଟ ହଉ ବା ମାଇନିଂ ଯେଉଁଟା ଆମର ପଥର ଖଣି ହଉ, ଗାଈ ବେପାରରେ ମଧ୍ୟ ଯେଉଁମାନେ କରନ୍ତି ତାଙ୍କୁ ମଧ୍ୟ ପ୍ରୋଟେକ୍ସନ୍ ଦେବା, ତାଙ୍କଠୁ ପଇସା ଆଦାୟ କରିବା, ଏସବୁ ଅପରାଧରେ ଲିପ୍ତ ରହିଥିଲେ।
ସେମାନେ ଗାଈ ବେପାର ବି କରୁଥିଲେ। ସାର୍, ଓଡ଼ିଶାରୁ ମୁଙ୍ଗେର ଲିଙ୍କ ଖୋଜାଯିବ କି ବର୍ତ୍ତମାନ?
ନିଶ୍ଚିତ ଭାବରେ, ଯେହେତୁ ଏମାନେ ରେଗୁଲାରଲି ବନ୍ଧୁକ ଆଣିକି ଏଠି ବିକ୍ରି ମଧ୍ୟ କରୁଥିଲେ, ଆମେ ମୁଙ୍ଗେର ଲିଙ୍କ ଖୋଲିଯିବୁ, ପ୍ଲସ୍ ଓଡ଼ିଶାରେ ଆଉ କେଉଁଠି କେଉଁଠି କାହାକୁ ସପ୍ଲାଇ କରୁଥିଲେ ତା ଉପରେ ମଧ୍ୟ ଅଧିକ ତଦନ୍ତ କରିବୁ।
ତ ନିଶ୍ଚିତ ଭାବରେ ଯେଉଁ ପୁଲିସ ରହିଛନ୍ତି, ରାଜ୍ୟର ପୁଲିସ ଯେହେତୁ ଆକୁ ଖୋଜୁଥିଲେ ଅଭିଯୁକ୍ତମାନଙ୍କୁ, ଏ ବନ୍ଧୁକ ଗୁଡ଼ିକ ସେମାନେ କୋଉଠୁ ଆଣିଥିଲେ? ଯେମିତି କୁହାଯାଉଛି ମୁଙ୍ଗେରରୁ, ଏମାନେ ବିହାର ମୁଙ୍ଗେରରୁ ବନ୍ଧୁକ ଚାଲାଣ କରୁଥିଲେ, 45,000ରୁ 50,000 ଟଙ୍କାରେ ବିକ୍ରି କରୁଥିଲେ। ଏ ଅଭିଯୁକ୍ତମାନେ ସାମାନ୍ୟ ଟଙ୍କା ପାଇଁକି ହତ୍ୟାକାଣ୍ଡଠୁ ଆରମ୍ଭ କରି ବାଲିଘାଟ ପର୍ଯ୍ୟନ୍ତ ସବୁ କିଛି କରିଦେଉଥିଲେ କେବଳ ସାମାନ୍ୟ ଟଙ୍କା ପାଇଁ। ଏମାନେ କେମିତି ହତ୍ୟାକାଣ୍ଡ କରିଥିଲେ ସେ ବାବଦରେ ମଧ୍ୟ ପୁଲିସ କମିଶନର କହୁଥିଲେ। ତେବେ ଏମାନଙ୍କୁ ବର୍ତ୍ତମାନ ସୁଦ୍ଧା ରିମାଣ୍ଡରେ ଅଣାଯିବ। ଏମାନଙ୍କର ଗୋଟିଏ ପରେ ଗୋଟିଏ ସେମାନଙ୍କ ଯେଉଁ ଅପରାଧର ତାଲିକା ରହିଛି ସେ ସବୁ ଖୋଲାଯିବ ଯେତେବେଳେ ସେମାନେ ରିମାଣ୍ଡରେ ଆସିବେ। ଏବଂ ଏହି ଅଭିଯୁକ୍ତମାନେ ବନ୍ଧୁକ ଚାଳନାରେ ଯେହେତୁ ସିଦ୍ଧହସ୍ତ ଥିଲେ, ସେମାନେ ସାର୍ପ ସୁଟର ଯେହେତୁ ରହିଛନ୍ତି, ସେଥିପାଇଁ କି ସୁପାର କିଲିଂ ମଧ୍ୟ କରୁଥିଲେ, ସୁପାରି ନେଉଥିଲେ ହତ୍ୟାକାଣ୍ଡ କରିବା ପାଇଁ କି, ବା ଏମାନେ ବାଲିଘାଟ, ବାଲି ମାଫିଆ, ଗୋରୁ ବେପାର ପର୍ଯ୍ୟନ୍ତ ଏସବୁ ଜିନିଷରେ ଏମାନଙ୍କର ଇନଭଲଭମେଣ୍ଟ ଥିଲା ଏବଂ ଏମାନଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି।
ନିହାତି ଭାବରେ ସୌଭାଗ୍ୟ ମାନଙ୍କୁ ଗିରଫ କରାଯାଇଛି ଏବଂ ମୋଷ୍ଟ ୱାଣ୍ଟେଡ୍ ରହିଥିଲେ। କେଉଁଭଳି ଭାବରେ ବାଲି ମାଫିଆ, କଣ୍ଟ୍ରାକ୍ଟ କିଲିଂ, ସୁପାରି କିଲିଂ ଏ ସବୁରେ ଏମାନେ ସିଦ୍ଧହସ୍ତ ରହିଥିଲେ ଏବଂ ବର୍ତ୍ତମାନ ସମୟରେ ଏକ ବଡ଼ ସଫଳତା ମିଳିଛି କମିଶନରେଟ୍ ପୋଲିସକୁ, ଏକଥା ସଫା କୁହାଯାଇପାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ। ସୌଭାଗ୍ୟ ପରିଡ଼ା ଆମର ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଥିଲେ ଏବଂ କେଉଁଭଳି ଭାବରେ ଇଏ ବଡ଼ ସୂଚନାଟି ସାମ୍ନାକୁ ଆସୁଛି, କମିଶନରେଟ୍ ପୋଲିସକୁ ବଡ଼ ସଫଳତା ମିଳିଛି। କନକ ନ୍ୟୁଜ୍ରେ ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି, କ୍ରାଇମ୍ ସିଣ୍ଡିକେଟ୍ର ମୁଖ୍ୟ ରଶ୍ମି ଗିରଫ ହୋଇଛି ଏବଂ ତା ସହିତ 6 ଅଭିଯୁକ୍ତ ମଧ୍ୟ ଗିରଫ ହୋଇଛନ୍ତି। ସେମାନଙ୍କ ନିକଟରୁ 5ଟି ଅତ୍ୟାଧୁନିକ ବନ୍ଧୁକ ମିଳିଛି। ତା ସହିତ 2014ରୁ ଏ ଗ୍ୟାଙ୍ଗଟି ଆକ୍ଟିଭ ରହିଥିଲା। ଏମାନଙ୍କ ଭିତରୁ କେନ୍ଦ୍ରାପଡ଼ା ଏବଂ ଖୋର୍ଦ୍ଧାରେ ହୋଇଥିବା ଦୁଇଟି ହତ୍ୟାକାଣ୍ଡରେ ଏମାନେ ମୋଷ୍ଟ ୱାଣ୍ଟେଡ୍ ରହିଥିଲେ। ବିହାରରୁ ବନ୍ଧୁକ ଆଣି ଓଡ଼ିଶାରେ ବିଭିନ୍ନ ସ୍ଥାନକୁ ସପ୍ଲାଏ କରାଯାଉଥିଲା ଏବଂ ଗୋଟିଏ ଗୋଟିଏ ବନ୍ଧୁକର ଦାମ ଯାହା କୁହାଯାଉଛି 40,000ରୁ 50,000 ଟଙ୍କା ରହିଥିଲା ଏବଂ ଏଭଳି ଏକ ଗ୍ୟାଙ୍ଗକୁ ଧରିବାରେ କମିଶନରେଟ୍ ପୋଲିସ ସଫଳତା ହାସଲ କରିଛି। ବାଲି ମାଫିଆ, କଣ୍ଟ୍ରାକ୍ଟ କିଲିଂ, ସୁପାରି କିଲିଂ, ତା ସହିତ ଦାଦାବଟି ଇଏ ସବୁ କାରବାର କରିବାରେ ଏମାନେ ସିଦ୍ଧହସ୍ତ ରହିଥିଲେ। ତା ସହିତ ବନ୍ଧୁକ ଚାଳନାରେ ମଧ୍ୟ ମାହିର ରହିଥିଲେ। କେନ୍ଦ୍ରାପଡ଼ାରେ ଅପହରଣ, ହତ୍ୟା, ମୃତଦେହକୁ ପୋଡ଼ିଦେବା ଘଟଣାରେ ମୋଷ୍ଟ ୱାଣ୍ଟେଡ୍ ରହିଥିଲେ ଏହି ଗ୍ୟାଙ୍ଗ। ବର୍ତ୍ତମାନ ସମୟରେ ପୋଲିସ ହାତରେ ଏହି ଗ୍ୟାଙ୍ଗ ଯେତେବେଳେ ଧରାପଡ଼ିଛି, କେଉଁଭଳି ଭାବରେ ତାଙ୍କର ଚେହେରା ସାମ୍ନାକୁ ଆସିଛି ଏବଂ ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି, କାରଣ 2014ରୁ ଏମାନେ ପୋଲିସର ରାଡରରେ ରହିଥିଲେ। 2014ରୁ ଏହି ଗ୍ୟାଙ୍ଗଟି ଆକ୍ଟିଭ ହୋଇଥିଲା। 2024 ଅର୍ଥାତ୍ 10 ବର୍ଷ ପରେ ଏହି ଗ୍ୟାଙ୍ଗ ପୋଲିସ ହାତରେ ଲାଗିଛି।